ପଶ୍ଚିମବଙ୍ଗକୁ ନେଇ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଅର୍ଥାତ୍ ଦିଦିଙ୍କ ଗଡ଼ରେ ଧସି ପଶିବାକୁ ରାହୁଲ ଓ ଖଡ଼ଗେ ପ୍ଲାନ୍ କରୁଛନ୍ତି। ଦିଦି ଚାହୁଁଛନ୍ତି ଏଥର ବିଧାନସଭା ନିର୍ବାଚନରେ ଟିଏମସି ଓ ବିଜେପି ସହ ଫାଇଟ୍ ହେଉ। ହେଲେ ବଙ୍ଗରେ କେମିତି କଂଗ୍ରେସ ସ୍ଥିତି ମଜବୁତ ହେବ, ସେ ନେଇ ରାହୁଲ ଗାନ୍ଧୀ ବି ଯୋଜନା କରିଛନ୍ତି, ଯାହାଙ୍କୁ ନେଇ ଦିଦି ଟେନସନରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ରାହୁଲ ବଙ୍ଗକୁ ନେଇ ଖଡ଼ଗେଙ୍କ ସହ ଆଲୋଚନା କରିଛନ୍ତି। କହିଛନ୍ତି, ବଙ୍ଗରେ ଦିଦିଙ୍କ ସହ ମେଣ୍ଟ ହେବାର କୌଣସି ଆଶା ନାହିଁ। ତେଣୁ ଏମିତି ପରିସ୍ଥିତିରେ ବଙ୍ଗରେ କଂଗ୍ରେସକୁ ମଜବୁତ କରିବାକୁ ପଡ଼ିବ। ତେଣୁ ଏବେଠୁ ରଣନୀତି ପ୍ରସ୍ତୁତ କରିବାକୁ ହେବ ବୋଲି ରୁଦ୍ଧଦ୍ୱାର ବୈଠକରେ ନିଷ୍ପତ୍ତି ହୋଇଛି। 2026ରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ, ଏବେଠୁ ଆରମ୍ଭ ହେଲାଣି ରାଜନୀତି। ଆଗାମୀ ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ, ହାତରେ ଅନେକ ଦିନ ରହିଛି। ହେଲେ ଏବେଠୁ ସରଗରମ ହେଲାଣି ରାଜନୀତି। ପୂର୍ବଥର ବି ଦିଦିଙ୍କୁ ଚେକ୍ ଦେଇଥିଲା ଭାରତୀୟ ଜନତା ପାର୍ଟି, ହେଲେ ଦିଦି ବାଜି ମାରି ନେଇଥିଲେ। ହେଲେ ଏସନ କଂଗ୍ରେସ ବି ଦିଦିଙ୍କ ବିରୋଧରେ ପ୍ରଚାର କରିପାରେ। ଯଦି ଏମିତି ହେବ, ତେବେ ଦିଦିଙ୍କ ଖେଳ ଖତମ ହେବ ବୋଲି କୁହାଯାଉଛି। କୁଆଡ଼େ ଗଲା ଇଣ୍ଡି ମେଣ୍ଟ? ବିହାରରେ ଯା, ବଙ୍ଗରେ ତାହା। ମୋଦିଙ୍କୁ ଚେକ୍ ଦେବାକୁ ଇଣ୍ଡି ମେଣ୍ଟ ତିଆରି କରାଯାଇଥିଲା। ଲକ୍ଷ୍ୟ ଥିଲା ବିଜେପିକୁ କ୍ଷମତାରୁ ଦୂରେଇ ରଖିବା। ହେଲେ ବିଜେପି ବହୁମତ ପାଇବା ସହ ସରକାର ବି କଲା। ତେଣୁ ଇଣ୍ଡି ମେଣ୍ଟରେ ନିରାଶ ଖେଳିଯାଇଥିଲା। ସେପଟେ ବିହାର ନିର୍ବାଚନରେ ବି କଂଗ୍ରେସ ଆରଜେଡି ସହ ନ ଲଢ଼ି ନିଜେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବ। ତେଣୁ ଇଣ୍ଡି ମେଣ୍ଟ ଗୋଟିଏ ପ୍ରକାର ଭାଙ୍ଗିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଙ୍ଗ ପାଇଁ ରାହୁଲଙ୍କ ନୂଆ ମିଶନ। ବିରୋଧୀ ଦଳ ନେତା ତଥା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ନିର୍ବାଚନ ତାଙ୍କ ଦଳ ସପକ୍ଷରେ ଯାଉନି, ହେଲେ ବଙ୍ଗକୁ ନେଇ ସେ କୁଆଡ଼େ ସ୍ୱତନ୍ତ୍ର ରଣନୀତି କରିବାକୁ ଯାଉଛନ୍ତି। ଆଉ ଏ ରଣନୀତି ବଦଳରେ କଂଗ୍ରେସ ବଙ୍ଗରେ କ୍ଷମତା ଦଖଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଏମିତି ହୁଏ, ତାହେଲେ ଦିଦିଙ୍କୁ ଖୋଲା ମଇଦାନ ମିଳିବ ନାହିଁ। ଉଭୟ କଂଗ୍ରେସ ଓ ବିଜେପି ସହ ଲଢ଼େଇ କରିବାକୁ ପଡ଼ିବ ଦିଦିଙ୍କୁ। ସେପଟେ ଦିଦିଙ୍କୁ ପୁରା ଦମ୍ରେ ଚେକ୍ ଦେବାକୁ ଅଧ୍ୟକ୍ଷ ପଦରୁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ହଟାଇ ଦିଆଯାଇଥିବା କୁହାଯାଉଛି। ଦିଲ୍ଲୀରୁ ବଦଳିଛି କଂଗ୍ରେସ ନିର୍ବାଚନ ରଣନୀତି। ଦିଲ୍ଲୀରେ କଂଗ୍ରେସ ଏତେ ପ୍ରଚାର କରିବା ପରେ ହାରିଲା। ତେଣୁ ଦିଲ୍ଲୀ ପରେ କଂଗ୍ରେସ ରଣନୀତି ବଦଳାଇ ଦେଇଛି। କେଜରିୱାଲଙ୍କୁ ଯେଉଁପରି ଭାବରେ ରାହୁଲ ଆକ୍ରମଣାତ୍ମକ ମୁଦ୍ରାରେ ଟାର୍ଗେଟ କରିଥିଲେ, ଠିକ୍ ସେମିତି ଦିଦିଙ୍କୁ ବି ଟାର୍ଗେଟ କରିବେ। ଏମିତି ହେଲେ ଦିଦିଙ୍କ ପରିସ୍ଥିତି ଗମ୍ଭୀର ହେବ। ତେବେ କେଉଁ କେଉଁ ପ୍ରସଙ୍ଗରେ ରାହୁଲ ଦିଦିଙ୍କୁ ଘେରିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ବି ଚର୍ଚ୍ଚା କିନ୍ତୁ ଜୋର। ମୋଟ ଉପରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଖରାପ ହେଉଥିବା ବେଳେ ଆଗାମୀ ଦିନରେ ଦଳକୁ ମଜବୁତ କରିବାକୁ ରାହୁଲ ଚିନ୍ତା କରୁଛନ୍ତି। ଏବେ ସମୟ କହିବ ରାହୁଲଙ୍କ ରଣନୀତି କେତେ କାମ ଦେଉଛି। Bureau report, Kanak News.